ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଲୁଟିଲେ ସ୍ଥାନୀୟ ଲୋକେ। ସହାୟତା ବଦଳରେ ଲୁଟିଲେ କୁକୁଡ଼ା। ଅବିବେକୀ ମଣିଷର ଅମାନବିକତା। ଆଜି ସକାଳୁ ଏକ କୁକୁଡ଼ା ବୋଝେଇ ଗାଡ଼ି ଝାରସୁଗୁଡ଼ାରୁ ସୁନ୍ଦରଗଡ଼କୁ ଯାଉଥିବା ବେଳେ ଭସ୍ମା ଥାନା ଅନ୍ତର୍ଗତ କୁଲକୁଲା ଜଙ୍ଗଲରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହାପରେ ସେଠାରେ ସ୍ଥାନୀୟ ଓ ପଥଚାରୀଙ୍କ ଭିଡ଼ ଜମିଥିଲା। କିନ୍ତୁ ଡ୍ରାଇଭର କି ଗାଡ଼ିକୁ ରକ୍ଷା ଓ ଉଦ୍ଧାର ପାଇଁ ନୁହଁ, ମାଗଣାରେ କୁକୁଡ଼ା ଉଠାଇ ନେବା ଉଦ୍ଦେଶ୍ୟରେ। ଅନ୍ୟପଟେ ଗାଡ଼ିର ଡ୍ରାଇଭର ଛଟପଟ ହେଉଥାଏ ଗାଡ଼ିରେ ଚାପି ହୋଇ, କିନ୍ତୁ ସେଥିପ୍ରତି କାହାର ନିଘା ନାହିଁ। କିଏ ହାତରେ ତ କିଏ ବସ୍ତାରେ କୁକୁଡ଼ା ଭର୍ତ୍ତି କରି ବୋହି ନେବାରେ ବ୍ୟସ୍ତ। କ'ଣ ଏହା ମାନବିକତା? କ'ଣ ଏଥିପାଇଁ ମଣିଷକୁ ଶ୍ରେଷ୍ଠ ଜୀବ କୁହାଯାଏ? ଏଠାରେ ବାସ୍ ଏମାନଙ୍କୁ କୁହାଯିବ ଅବିବେକୀର ଅମାନବିକତା। Bureau report, The Republic Odisha 24.